ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ କାର୍ଯ୍ୟକ୍ରମ ପାଳିତ। ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଯେଉଁ ମାଆମାନେ ଗର୍ଭବତୀ ଅଛନ୍ତି, ସେମାନଙ୍କର ସମସ୍ତ ପରୀକ୍ଷା ତଥା ଗର୍ଭରେ ବଢ଼ୁଥିବା ଛୁଆ ଏବଂ ଉଭୟ ମାଆର ବର୍ତ୍ତମାନ ସ୍ଥିତି ସହିତ ଉଭୟ ଶରୀରରେ ସୁସ୍ଥ କିପରି ରହିଛି, ତାହାକୁ ତନଖି କରିବା ପାଇଁ ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ କାର୍ଯ୍ୟକ୍ରମ ଆମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରତ୍ୟେକ ମାସର 9 ତାରିଖ ବା ଯଦି 9 ତାରିଖ ଦିନ ଛୁଟି ଥାଏ, ତେବେ 10 ତାରିଖରେ କାର୍ଯ୍ୟକ୍ରମଟି ପାଳିତ ହୋଇଥାଏ। ଏହି 9 ବା 10 ତାରିଖରେ ଆମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସିଏଚ୍ଓ ଏବଂ ଆଶା କର୍ମୀଙ୍କ ଦ୍ୱାରା ସେହି ଗର୍ଭବତୀ ମାଆମାନେ ଆସି ଏଠାରେ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଉତ୍ତମ ପଦ୍ଧତିରେ ଚିକିତ୍ସା କରାଯାଇ କାଉନସେଲିଂ ପାଇଁ ଶର୍ମିଷ୍ଠା ମ୍ୟାଡ଼ାମଙ୍କ ଦ୍ୱାରା ତନଖ କରାଯାଇ ଉଭୟ ସ୍ତ୍ରୀ ଏବଂ ସ୍ୱାମୀଙ୍କୁ ଗର୍ଭଧାରଣ ବିଷୟରେ ବୁଝାଇ ବୁଝାଇ ପରାମର୍ଶ ଦେଇଥିଲେ। ଆବଶ୍ୟକ ଥିବା ଔଷଧ ନିରାମୟ କେନ୍ଦ୍ରରେ ମାଗଣାରେ ପ୍ରଦାନ କରାଯାଉଥିଲା। 97 ଜଣ ଗର୍ଭବତୀ ମାଆମାନଙ୍କର ପରୀକ୍ଷା ସହିତ ଚିକିତ୍ସା କରାଯାଇ ତନ୍ମଧ୍ୟରୁ 11 ଜଣ ଗର୍ଭବତୀ ମାଆମାନଙ୍କର ହାଇରିସ୍କ ଅର୍ଥାତ୍ ରେଡ୍ କାର୍ଡ ହାଇରିସ୍କମାନଙ୍କୁ ସମ୍ପୂର୍ଣ୍ଣ ମାଗଣା ସେବା ମାଧ୍ୟମରେ କ୍ୟାପିଟାଲ ହସ୍ପିଟାଲକୁ ରେଫର କରାଯାଇ ସେଠାରେ ସୋନୋଗ୍ରାଫି, ହେପାଟାଇଟିସ୍ ବି ଏବଂ HIV ରୋଗର ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ଯୋଗାଇ ଦିଆଯାଉଅଛି ବୋଲି ଡକ୍ଟର ତନ୍ମୟ ତ୍ରିପାଠୀ କହିଥିଲେ। ପୁନଶ୍ଚ ହାଇରିସ୍କ ଥିବା ଗର୍ଭବତୀ ମାଆମାନଙ୍କର 10 ଦିନ ପରେ ଚିକିତ୍ସା କରାଯାଇ ଉଭୟ ମା ଏବଂ ଛୁଆମାନଙ୍କର ଉପଯୁକ୍ତ ଚିକିତ୍ସା ପ୍ରଦାନ କରିବାକୁ ପଡ଼ିଥାଏ ବୋଲି ଜଣାଇଥିଲେ। ବାଳକାଟିରୁ ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।